ସ୍ୱାବଲମ୍ବୀ ଭାରତ ଅଭିଯାନ ବାଲେଶ୍ୱର ଶାଖା ପକ୍ଷରୁ ଅନୁଷ୍ଠିତ ହେଲା ଯୋଜନା ପ୍ରଣୟନ ବୈଠକ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଅନୁଷ୍ଠିତ ସବକା ସାଥ, ସବକା ବିକାଶ ଓ ସବକା ବିଶ୍ୱାସ କାର୍ଯ୍ୟକ୍ରମ ସହିତ ଆତ୍ମନିର୍ଭର ଭାରତ ଅଭିଯାନ କାର୍ଯ୍ୟଧାରାକୁ ଆଗେଇ ନେବା ପାଇଁ ସ୍ୱାବଲମ୍ବୀ ଭାରତ ଅଭିଯାନ ବାଲେଶ୍ୱର ଜିଲ୍ଲା କମିଟି ପକ୍ଷରୁ ବାଲେଶ୍ୱର ସରକାରୀ ଆଇଟିଆଇ ସ୍ଥିତ ଦକ୍ଷତା ବିକାଶ କେନ୍ଦ୍ର ସମ୍ମିଳନୀ କକ୍ଷରେ ଏକ ଯୋଜନା ପ୍ରଣୟନ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିପିନ କୁମାର ରାଉତ ଯୋଗଦାନ କରି ଔଦ୍ୟୋଗିକ ବିକାଶରେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ଯୁବକ ଯୁବତୀମାନଙ୍କୁ ସହଭାଗିତା ସୂତ୍ରରେ ହୋଇ ବିକାଶର ରାସ୍ତା ଆପଣାଇ ନେବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସଞ୍ଜୟ ଦାସ, ସମ୍ମାନିତ ଅତିଥି ଭାବେ ଶିଳ୍ପ ତାଲିମ କେନ୍ଦ୍ରର ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାଉତ ଏବଂ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ସ୍ଥାନୀୟ ମୁଖ୍ୟ ପରିଚାଳକ ଉପସ୍ଥିତ ରହି ସରକାରୀ ପ୍ରୋତ୍ସାହନ ଏବଂ ସହଯୋଗୀ ପାଣ୍ଠି ବିନିଯୋଗର ବିଭିନ୍ନ ଧାରା ବିଷୟରେ ଆଲୋକପାତ କରିଥିଲେ। ଅନ୍ୟତମ ଉଦ୍ୟୋଗୀ ପ୍ରକାଶ ବେଉରିଆ ନିଜ ଅଭିଜ୍ଞତା ଓ ଉତ୍କର୍ଷତାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଶିଳ୍ପ ତାଲିମ କେନ୍ଦ୍ରର କର୍ମଚାରୀ ସମୂହ ଓ ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀ ସମେତ ଉଦ୍ୟୋଗୀ ଯୁବକ ଯୁବତୀମାନେ ବହୁ ସଂଖ୍ୟାରେ ଅଂଶଗ୍ରହଣ କରିଥିଲେ। ସ୍ୱାବଲମ୍ବୀ ଭାରତ ଅଭିଯାନ ବାଲେଶ୍ୱର ଶାଖାର ସଂଯୋଜକ ପ୍ରଭୁରଞ୍ଜନ ପାଢ଼ୀ, ଗୋପାଳ ନାୟକ, ଅନନ୍ତ ଦାସ, ହେମନ୍ତ ମହାନ୍ତି ସମେତ ପ୍ରମୁଖ କାର୍ଯ୍ୟକର୍ତ୍ତା ଗୋପାଳ ଖଣ୍ଡେଲୱାଲ, ନିତ୍ୟାନନ୍ଦ ମିଶ୍ର, ଭଗବାନ ଖଣ୍ଡେଲୱାଲ, ଅଂଶୁମାନ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଚନ୍ଦ୍ର ରାଉତ, ଗଭର୍ଣ୍ଣମେଣ୍ଟ ଆଇଟିଆଇର ଅଧ୍ୟକ୍ଷ ଅଛି। ଆଜିକାଲି ଏ କାର୍ଯ୍ୟକ୍ରମ ମାନେ ଆଜିକାଲି ସମାଜ ପାଇଁ ଏଇଟା ପ୍ରକୃତ ଏକ ମାନେ ପ୍ରକୃଷ୍ଟ କାର୍ଯ୍ୟକ୍ରମ, ଉଚିତ କାର୍ଯ୍ୟକ୍ରମ ହେଉଛି। ତାର କାରଣ ହେଉଛି, ଆଜିକାଲି ଜବ୍ର ସ୍କାରସିଟି ଦେଖାଗଲାଣି। ଯେଉଁ ପିଲାମାନେ ପାସ୍ କରୁଛନ୍ତି, ସେମାନେ ସମସ୍ତେ ଜବ୍ ପଛରେ ଧାଇଁଲେ ଗୁଡ଼ାଏ ପିଲା ତା ଭିତରୁ ପାଇବେନି, କିଛି ଅଳ୍ପ ପିଲା ପାଇବେ, କାରଣ ଜବ୍ର ଆଭେଲେବିଲିଟି ବର୍ତ୍ତମାନ କମ୍ ଅଛି। ତେଣୁ ସେଇ ପରିପ୍ରେକ୍ଷୀରେ ଯେଉଁ ସ୍ୱାବଲମ୍ବୀ ଭାରତ ଅଭିଯାନର ଯେଉଁ କର୍ମକର୍ତ୍ତା ଯେଟା ଯେଉଁ ମିଟିଂଟା ଆୟୋଜନ କରିଛନ୍ତି, ଏଥିରେ ସେମାନେ ମୁଖ୍ୟତଃ ବେଶୀ ପ୍ରାଧାନ୍ୟ ଦେଉଛନ୍ତି ଯେ ଜବ୍ ଖୋଜିବା ବଦଳରେ ଆମେ ଏଣ୍ଟରପ୍ରେନରସିପ୍ କରିବା, ଅର୍ଥାତ୍ ଛୋଟ ଛୋଟ ଲଘୁ ଉଦ୍ୟୋଗ, ଛୋଟ ଉଦ୍ୟୋଗ ଗଢ଼ିବା ଏବଂ ଏ ଉଦ୍ୟୋଗ ଗଢ଼ିଲେ ନିଜେ କିଛି ଉପାର୍ଜନ କରିବା ସହିତ ଆଉ କିଛି ଲୋକଙ୍କୁ, ସେ ଏରିଆରେ କିଛି ଲୋକଙ୍କୁ ସେମାନେ ଚାକିରି ବି ଦେଇପାରିବେ। ତେଣୁ ଏଇଟା ହେଉଛି ଆମର ସ୍ୱାବଲମ୍ବୀ ଯେଉଁ ଭାରତ ଅଭିଯାନର ଏଇଟା ତାର। ଏଇଟା ଆମେ ତ ଆମର ଏଣ୍ଟରପ୍ରେନରସିପ୍ ଡେରେ ଆଗରୁ ଯେଉଁ ଏଣ୍ଟରପ୍ରେନରସିପ୍ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ହୁଏ, ସେଥିରେ ବି ଆମେ ପିଲାମାନଙ୍କୁ କହୁ। ଆମର କିଛି କିଛି ପିଲା ବି ଲୋନ୍ ଆପ୍ଲାଏ କରି କିଛି ପିଲା ବି ଇଣ୍ଡଷ୍ଟ୍ରି କରିଛନ୍ତି। ଆମର ଗୋଟେ ପିଲା ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଯେଉଁ ମାଇତି ବୋଲି ଗୋଟେ ପିଲା ବିରାଟ ବଡ଼ ମାନେ ଇଲେକ୍ଟ୍ରିକାଲ ଷ୍ଟୋର୍ ଗୋଟେ କରିଛି। ତାର ଗୁଡ଼ାଏ ବି ପିଲା, ଆମ 8ଟା 10ଟା ପିଲା ଆମ ଆଇଟିଆଇ ରଖିଛି ଖାଲି। ତେଣୁ ଆମର କିଛି ପିଲା ଅଛନ୍ତି, ଏଣ୍ଟରପ୍ରେନର ଅଛନ୍ତି, କିନ୍ତୁ ଏମିତି ଯୋଜନା ମାଧ୍ୟମରେ ସେଇଟା ଆଉ ଟିକେ ବହୁଳ ପ୍ରସାର ହେବ ପିଲାମାନଙ୍କ ଭିତରେ। ପିଲାମାନେ ବେଶୀ ଉତ୍ସାହିତ ହେବେ ଆମେ ମାନେ ଏଣ୍ଟରପ୍ରେନର ହେବା ପାଇଁ କି ଉଦ୍ୟୋଗପତି ହେବା ପାଇଁ। ଏବଂ ଏ ଯୋଜନା ମାଧ୍ୟମରେ ଯଦି ସରକାରଙ୍କ ତରଫରୁ କିଛିଟା ତାଙ୍କୁ ଆର୍ଥିକ ସାହାଯ୍ୟ ଦିଆଯାଏ କିମ୍ବା କୌଣସି ସ୍କିମ୍ ମାଧ୍ୟମରେ ତାଙ୍କୁ ଯଦି ଏ ବାବଦରେ କିଛି ତାଙ୍କୁ ଯୋଗାଇ ଦିଆଯାଏ ପିଲାମାନଙ୍କୁ, ଯେ ତା'ର ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଯେହେତୁ ଉଦ୍ୟୋଗୀ ହେବା ପାଇଁ, ତାହେଲେ ପିଲାମାନେ ଏଇଟା ବେଶୀ
ବାପା, ଭାଇ, ମା ମାନେ ଯେଉଁ କଷ୍ଟ କରୁଛନ୍ତି, ସେଇ ଅର୍ଜନର ପଇସାରେ ଆପଣମାନେ ଏଠି ପାଠ ପଢୁଛନ୍ତି। କେବେ ନିଜକୁ ସମୀକ୍ଷା କରୁଛନ୍ତି, ମୋ ବାପା କେତେ କଷ୍ଟ କରୁଛନ୍ତି? ତେଣୁ ବନ୍ଧୁମାନେ, ଆପଣମାନେ ଏ ଦେଶର ବ୍ୟାକବୋନ, ଏ ଦେଶର ଭବିଷ୍ୟତ, ଏ ଦେଶର ମୁଖ୍ୟ ପୃଷ୍ଠପୋଷକ। କଥା କହି ମୋବାଇଲ ଚଲେଇ ଯେଉଁ ସମୟ ନଷ୍ଟ କରୁଛନ୍ତି, ତାହା ନିଶ୍ଚୟ ଦିନେ ଆପଣ ତାର
ଏ ଯୋଉ ଆତ୍ମନିର୍ଭର ଭାରତ ଯୋଉ କାମ ହବ, ଆପଣ ଭାବନ୍ତୁନି କେବଳ ସରକାରୀ ମାଧ୍ୟମରେ ଏ କାମ ହବ। ଏଟା ହଉଛି ଏକ ସାମାଜିକ ଆନ୍ଦୋଳନ ହବ। ତା ଅର୍ଥ ସମାଜର ପ୍ରତ୍ୟେକ ବ୍ୟକ୍ତି ଏ କାମ ପାଇଁ ସମସ୍ତେ ଲାଗିବେ। ଆଉ ସେଇ ସନ୍ଦର୍ଭରେ ସ୍ୱାବଲମ୍ବୀ ଭାରତ ଅଭିଯାନ ଯୋଉ ମଞ୍ଚ ଅଛି, ଏ କାମ ଅଲରେଡି ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଭାଷଣର ପୂର୍ବରୁ ଏ କାମ ଅଲରେଡି ଆରମ୍ଭ ହେଇଛି। ଷ୍ଟାର୍ଟଅପ୍ ଇଣ୍ଡିଆ, ସ୍କିଲ୍ ଇଣ୍ଡିଆ ବା ସ୍କିଲ୍ ଓଡ଼ିଶାର ଯୋଉ କାମ ଅଛି, ଆମେ ସମସ୍ତେ ଜାଣିଛେ, କେହି ଦ୍ୱିମତ ବି ହବାର ବି ନାହିଁ। ବହୁତ ସମୟରେ କଣ ଯେ ସରକାରୀ କାମ ବହୁତ ସମୟରେ ଯୋଜନା ବହୁତ ବଢିଆ ବନେ, ତା ପାଇଁ ମଧ୍ୟ ଅର୍ଥର ବ୍ୟବସ୍ଥା କରାଯାଏ, କିନ୍ତୁ କିଛି ଜାଗାରେ ଆମର ପ୍ରୋତ୍ସାହନ କମ ବା ଉଦ୍ୟମ କମ ଫଳରେ ଏ କାମ ତଳସ୍ତର ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସମୟ ଲାଗେ, ଯୋଉଥିପାଇଁ କି କିଛି ଲୋକ ଜାଣିପାରନ୍ତି ନାହିଁ। ଯୋଉମାନେ କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯେହେତୁ ନଲେଜ କମ ଅଛି, ସେ ପାଖରେ ପହଞ୍ଚି ପାରନ୍ତିନି। ଆଉ ଯୋଉମାନେ ଏ ଜିନିଷକୁ ଜାଣିଲେ, ସେ ଜିନିଷକୁ ଯେମିତି ସାର୍ କହିଲେ, ମୁଁ ନେଇଥିଲି ଡିଆଇସିରୁ ଇଣ୍ଡଷ୍ଟ୍ରି କରିବା ପାଇଁ କିମ୍ବା ଚାଷ କରିବା ପାଇଁ କିମ୍ବା ଟ୍ରାକ୍ଟର କିଣିବା ପାଇଁ, କିଣିଲି ହେଉଛି ମୋଟରସାଇକେଲ। ସରକାରଙ୍କର ଯୋଜନା ଅଛି, ତାକୁ ମଧ୍ୟ ମୋତେ ମିଳିଲା, କିନ୍ତୁ ମୁଁ ସେଠୁ ଉତ୍ପାଦନ କରିବା ପରିବର୍ତ୍ତେ, ରୋଜଗାର କରିବା ପରିବର୍ତ୍ତେ ବୟସର ମାଧ୍ୟମ ସାଜିଲି। ମୁଁ ମୋଟରସାଇକେଲ କିଣିଲି, ସାଙ୍ଗମାନଙ୍କୁ ପଛରେ ବସେଇଲି, ବୁଲିଲି, ପଇସା ଆଣିଥିଲି କରିବା ପାଇଁ, ଏନପିଏ ହେଲା।
ସମୟରେ ବ୍ୟାଙ୍କ ମୋତେ ବାଧ୍ୟ ହେଇକି ମୋ ସବୁ ଜିନିଷ ନେବ, ପ୍ରୟୋଗ କରିବ, ଆଉ ଯେଉଁଥିରେ କି ମୁଁ ଫ୍ରଷ୍ଟ୍ରେଟେଡ୍ ହେଇକି ବୁଲିବି। ତେଣୁ ସରକାରଙ୍କର ଯୋଜନା ଭଲ, କିନ୍ତୁ ତଳସ୍ତର ପର୍ଯ୍ୟନ୍ତ ଯଦି ଏକ୍ଜିକ୍ୟୁଟ ନ ହୋଇପାରେ, ତାର ସଫଳ ମିଳିପାରେ ନାହିଁ। ତେଣୁ ସେଥିପାଇଁ ସ୍ୱାବଲମ୍ବୀ ଭାରତ ଅଭିଯାନ ଇଏ ହେଉଛି ସମସ୍ତଙ୍କର ମଞ୍ଚ। ଯେଉଁମାନଙ୍କର ଆଗ୍ରହ ଅଛି ଏଥିରେ ଯୋଡ଼ିବା ପାଇଁ, ସମସ୍ତଙ୍କର ପ୍ରୟାସ ଫଳରେ ଆମେ କ'ଣ କରୁଛୁ, ଆଜି ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଗୋଟେ ପ୍ରୋଗ୍ରାମ କଲୁ। ଯେଉଁମାନେ ସଫଳ ବ୍ୟକ୍ତିତ୍ୱ ତାକୁ ଆପଣଙ୍କ ସାମ୍ନାରେ ନେଲୁ, ଯେଉଁମାନେ ଏଥିରେ ରିସୋର୍ସ ପର୍ସନ, ଯେଉଁମାନେ ଆପଣଙ୍କୁ ସହଯୋଗ କରିବେ, ସେ ଆର୍ଥିକ ଉପାୟରେ ହଉ କିମ୍ବା ଗଭର୍ଣ୍ଣମେଣ୍ଟର ଯେଉଁ ସ୍କିମ୍ ଅଛି, ତାଙ୍କୁ ଆପଣଙ୍କ ସାମ୍ନାରେ ରଖିଲୁ।
ବଞ୍ଚେ, ଅନ୍ୟକୁ ବଞ୍ଚାଏ। ଆମ ଡିପାର୍ଟମେଣ୍ଟ ହେଉଛି MSME।